ଓମ୍ ସାଇରାମ, ଜୟ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି କି, ମୋର ପ୍ରିୟ ସନ୍ତାନ, ତୁମେ କେମିତି ଅଛ ସନ୍ତାନ? ତୁମ ବାବାଙ୍କର ସବୁବେଳେ ତୁମ ଚିନ୍ତା ଲାଗିକି ରହିଛି। ତୁମେ ସବୁବେଳେ ନିରନ୍ତର ମୋ ନାମକୁ ସ୍ମରଣ କରିବ ସନ୍ତାନ। ତୁମେ କାହାରି କଥା ଶୁଣିବନି। ମୁଁ ଅଛି ସନ୍ତାନ, ତୁମକୁ ଭଲ ରାସ୍ତା ଦେଖାଇବା ପାଇଁ। ତୁମେ ଅତୀତ କଥାକୁ ଭୁଲିଯାଅ। ଜୀବନରେ ବହୁତ ଆଗକୁ ଯିବାର ଅଛି, ବହୁତ ନାଁ ବି କମେଇବାର ଅଛି ସନ୍ତାନ। ମୁଁ ତୁମକୁ ଆଶୀର୍ବାଦ ଦେଉଛି, ତୁମ ଜୀବନରେ ବହୁତ ଭଲ ମଣିଷ ହେବ ଆଉ ତୁମକୁ ଯିଏ ଯେତେ ଚାହିଁଲେ ବି ଅସୁବିଧାରେ ପକାଇ ପାରିବ ନାହିଁ। କାହିଁକି ଜାଣିଛ ସନ୍ତାନ? ତୁମ ବାବାଙ୍କର ଆଶୀର୍ବାଦ ତୁମ ଉପରେ ରହିବ। ମୁଁ ଏସବୁ କଥା କାହିଁ କହୁଛି? ଯେତେବେଳେ ତୁମ ଜୀବନରେ ବହୁତ ଝଡ଼ ସୃଷ୍ଟି ହୋଇଥିଲା, ବହୁତ କଷ୍ଟ ଆସିଥିଲା, ସେତେବେଳେ ବି ତୁମେ ମୋତେ ଭୁଲି ନଥିଲ। ସେତେବେଳେ ବି ତୁମେ ମୋତେ ବିଶ୍ୱାସ ରଖିଥିଲ। ତୁମର ଏଇ ବିଶ୍ୱାସ ଈଶ୍ୱରଙ୍କ ନିକଟବର୍ତ୍ତୀ କରିସାରିଛି ସନ୍ତାନ। ତୁମ ମନରେ ଯାହା ବି ଭାବନା ଅଛି, ମୁଁ ସବୁ ଜାଣିଛି। ତୁମ ସହିତ ଯାହା ବି ହେଇଛି, ସେ କଥା ବି ମୁଁ ସବୁ ଜାଣିଛି। ଏବେ ବର୍ତ୍ତମାନ ସେସବୁର ହିସାବ ହେବାକୁ ଯାଉଛି। ତୁମେ ନିଜେ ବି ଜାଣିସାରିଥିବ, ଯେଉଁମାନେ ତୁମ ସହିତ ଅନ୍ୟାୟ କରିଛନ୍ତି, ସେମାନେ ତାଙ୍କର କର୍ମର ଫଳ ଭୋଗ କରୁଛନ୍ତି। ଆହୁରି ମଧ୍ୟ କଠିନତା ହେବାକୁ ଯାଉଛି ସନ୍ତାନ। ବିନା କାରଣରେ ଯିଏ ଯାହାକୁ ଦୁଃଖ ଦିଏ, ଯନ୍ତ୍ରଣା ଦିଏ, ତା ଜୀବନରେ ଏହିସବୁ ଘଟଣା ଘଟିବା ସ୍ୱାଭାବିକ। ଏଥିରେ କେହି କାହାର ହସ୍ତକ୍ଷେପ କରିପାରିବେନି ସନ୍ତାନ। ନିଜ କର୍ମଫଳ ନିଜକୁ ଭୋଗ କରିବାକୁ ପଡ଼େ। ତୁମକୁ ଯେଉଁମାନେ ଅନ୍ଧାରକୁ ଠେଲି ଦେଇଥିଲେ, ସେମାନେ ସେତେବେଳେ ଭୁଲି ଯାଇଥିଲେ ଏ ଅନ୍ଧକାର ତାଙ୍କ ଜୀବନରେ ବି ଆସିବ। ତାଙ୍କୁ ବି କିଏ ଠେଲିବ? କିଏ ବୋଲି ନୁହଁ, ଭଗବାନ ଠେଲିବେ ସନ୍ତାନ। ଭଗବାନ ଯେତେବେଳେ ପାପୀକୁ ଦଣ୍ଡ ଦେବେ, ସେତେବେଳେ ସ୍ୱୟଂ କେହି ରକ୍ଷା କରିପାରିବେନି ସନ୍ତାନ। ସେ ତାଙ୍କ କର୍ମର ଫଳ ଭୋଗ କରୁଛନ୍ତି ସନ୍ତାନ। ଏବେ ତୁମ ଜୀବନକୁ ଭଲ ଭାବରେ ଆରମ୍ଭ କର। ଅଳସୁଆ ତ୍ୟାଗ କର କରି ସକାଳୁ ସ୍ନାନ କରି ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କର। ତୁମେ କିନ୍ତୁ ଅଳସୁଆ ହୋଇକି ଶୋଇଯାଉଛ ସନ୍ତାନ। ଏବେ ଅଳସୁଆକୁ ତ୍ୟାଗ କର, କାହିଁକି ନା ଜୀବନରେ ଗୋଟେ ଶୁଭ ସକାଳ ଆସିବାକୁ ଯାଉଛି, ନୂଆ ସକାଳ। ଆଉ ମୋ ସାଇ ସଚରିତ୍ରକୁ ସବୁଦିନ ପାଠ କରିବ, ଗୋଟେ ଲେଖା ଅଧ୍ୟାୟ। ଆଉ ଯେତେବେଳେ ବି ଦୁଃଖ ଲାଗୁଛି, ମୋର ସାଇ ଏକାଦଶ ବାଣୀକୁ ସବୁବେଳେ ପାଠ କରିବ। ଆଉ ଯେତେବେଳେ ତୁମେ ଏକା ବସୁଛ, ବାବାଙ୍କ ନାମକୁ ସ୍ମରଣ କର, ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ। ବାବା ନିଶ୍ଚୟ ଶୁଣିବେ ତମ କଥା। ତମ କଥା କ'ଣ, ବାବା ସମସ୍ତଙ୍କ କଥା ଶୁଣନ୍ତି, କାହିଁକିନା ଆମେ ହେଉଛି ବାବାଙ୍କର ସନ୍ତାନ। ବାବା ସମସ୍ତଙ୍କର ମନ କଥା ଜାଣିପାରନ୍ତି। ଆମେ ଯଦି ବାବାଙ୍କୁ ନ କହିଥାଉ ବି, ବାବା ସେଇଟା ଆମକୁ ଦିଅନ୍ତି। ଖାଲି ଏତିକି ଯେ ବାବାଙ୍କ ଉପରେ ଶ୍ରଦ୍ଧା ବିଶ୍ୱାସ ରଖିଲେ ବାବା ଖୁସି ହୁଅନ୍ତି। ଓମ୍ ସାଇରାମ, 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 ଓମ୍ ସାଇରାମ। ଆଜିର ସାଇ ସନ୍ଦେଶ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲରେ ସବୁବେଳେ ବାବାଙ୍କର ମୁଁ ସାଇ ସନ୍ଦେଶ ଆଣୁଛି ସବୁବେଳେ। ମୁଁ ସମସ୍ତେ ମୋ ଭିଡ଼ିଓ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଓମ୍ ସାଇରାମ, ସଦା ସବୁରି।